କନ୍ଧମାଳ ଜିଲ୍ଲାର ଏକ ଅଗ୍ରଣୀ ଗଣମାଧ୍ୟମ ସଂଘ ଫ୍ରଣ୍ଟଲାଇନ୍ ମିଡିଆ ଆସୋସିଏସନ୍ ପକ୍ଷରୁ ଆଜି ଫୁଲବାଣୀସ୍ଥିତ ସାମ୍ବାଦିକ ଭବନରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ରାସନ ସାମଗ୍ରୀ ବଣ୍ଟନର ଶୁଭାରମ୍ଭ କରିବା ସହ ସଂଗଠନର ଏଭଳି ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ସଭାପତି ଶିବପ୍ରସାଦ ତ୍ରିପାଠୀ, ଫ୍ରଣ୍ଟଲାଇନ୍ ଆସୋସିଏସନର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ, ସଦାଶିବ ପାତ୍ର, ଅଜିତ ମହାରଣା, ସଭାପତି ସୁଜିତ ବେହେରା, ସମ୍ପାଦକ ତ୍ରିନାଥ ସାହୁ, ଫୁଲବାଣୀରେ କାର୍ଯ୍ୟରତ ପ୍ରାୟ 45 ଜଣ ଗଣମାଧ୍ୟମ ପ୍ରତିନିଧି ଏବଂ କ୍ୟାମେରାମ୍ୟାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରାସନ ସାମଗ୍ରୀ ମଧ୍ୟରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ୟାକେଟ୍ ଚାଉଳ ସହିତ ଡାଲି, ଚିନି, ତେଲ, ଅଟା, ଚୁଡ଼ା, ବିସ୍କୁଟ, ଡେଟଲ ଏବଂ ଲକ୍ସ ସାବୁନ, ସର୍ଫ ଏବଂ ସାନିଟାଇଜର କିଟ୍ ବ୍ୟାଗ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ମହାମାରୀ ସମୟରେ ସମସ୍ତଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ସାମ୍ବାଦିକମାନଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।
ଆମର କନ୍ଧମାଳ ଜିଲ୍ଲାରେ ଏ ଯେଉଁ ପ୍ରଳୟଙ୍କରୀ କହିବା, ଭୟଙ୍କର କହିବା, ଏ ଯେଉଁ କରୋନା ମହାମାରୀ ଆସିଛି, ସେଥିରେ ଆମେ ସମସ୍ତେ ମିଳିମିଶିକିରି ଏ ଜିଲ୍ଲାବାସୀଙ୍କ ପାଇଁ କାମ କରୁଛେ। ସେ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ଅଛି। ସମସ୍ତେ ମିଳିମିଶି ଆମେ କାମ କରୁଛେ ବୋଲି ଯାହା ହେଉ ଆମେ କନ୍ଧମାଳ ଜିଲ୍ଲାରେ କରୋନାର ଯେଉଁ ପ୍ରଭାବ, ତାକୁ କିଛି ମାତ୍ରାରେ ଆମେ ହ୍ରାସ କରିପାରିଛେ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ଫ୍ରଣ୍ଟଲାଇନ୍ ପ୍ରେସ୍ ମିଡ଼ିଆ ବନ୍ଧୁମାନେ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଯେଉଁ ଭାଇମାନେ ଅସୁବିଧା ସମୟରେ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଆମେ ଯେଉଁ କିଞ୍ଚିତ ମାତ୍ରାରେ ତାଙ୍କୁ ସହଯୋଗ ଆମେ କରିଛେ, ସାହାଯ୍ୟ କରିଛେ, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ସବୁ ବନ୍ଧୁମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ପଦକ୍ଷେପ ସେମାନେ ନେଇଛନ୍ତି।
ନିଶ୍ଚିତ ଭାବରେ ମୁଁ ପ୍ରେସ୍ କ୍ଲବ୍ର ସଭାପତି ହିସାବରେ ପ୍ରଥମେ ଫ୍ରଣ୍ଟଲାଇନ୍ ଆସୋସିଏସନ୍ର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି, କାରଣ ଏଇଭଳିଆ ଗୋଟେ ଦୁର୍ଦିନ ସମୟରେ, ଯେଉଁ ସମୟରେ ସାମ୍ବାଦିକମାନେ ଘୋର ଦୁର୍ଦିନରେ ଚଳୁଛନ୍ତି, ଏ ପାଣ୍ଡାମିକ୍ ସିଚୁଏସନ୍ରେ ସେମାନେ ସାମ୍ବାଦିକମାନଙ୍କର ପେଟକୁ ଚିହ୍ନି ପାରିଲେ ଏବଂ ସେମାନଙ୍କୁ ଯେଉଁ ରାସନର ବ୍ୟବସ୍ଥା ଆଜି କରାଯାଇଛି, ସେଆଡ଼େ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଇଭଳିଆ କାର୍ଯ୍ୟକ୍ରମ କଲେ ସାମ୍ବାଦିକମାନଙ୍କ ମନୋବଳ ବୃଦ୍ଧି ପାଇବ ଏବଂ ସେମାନେ ଫିଲ୍ଡରେ କାମ କରିବାକୁ ବହୁତ ଉତ୍ସାହିତ ହେବେ। ତେଣୁ ମୁଁ ଆଉଥରେ ଧନ୍ୟବାଦ ଦେବି ଫ୍ରଣ୍ଟଲାଇନ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ। ସେମାନଙ୍କ ଏହି କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ ଏବଂ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଉନ୍ନତି ପାଇଁ ଆଉ ଯଦି କିଛି କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ, ସେଥିପାଇଁ ମଧ୍ୟ ଆମେ ପ୍ରେସ୍ କ୍ଲବ୍ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ।
ଦେଖନ୍ତୁ, କନ୍ଧମାଳ ଏବେ ଯେଉଁଟା କରୋନାର ଦ୍ୱିତୀୟ ଲହର ଲାଗି ରହିଛି, ସେଠି ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଭିତରେ ଗଣମାଧ୍ୟମ ପ୍ରତିନିଧି ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖୁଛୁ ଲୋକଙ୍କ ଜୀବନ ଜୀବିକା ଉପରେ ବି ଏଇଟା ପ୍ରଭାବ ପକାଇଛି। ଏହା ଫଳରେ ଆମେ ଚିନ୍ତା କଲୁ, ଗୋଟେ ଫ୍ରଣ୍ଟଲାଇନ୍ ଆସୋସିଏସନ୍ ଗଠନ କରିଥିଲୁ, ଅତି ଗତ ସପ୍ତାହରେ କରିଥିଲୁ, ଗତ 15 ଦିନ ତଳେ। ଆଉ ଚିନ୍ତା କଲୁ ଯେ ସାମ୍ବାଦିକମାନେ ଯେଉଁ ଅଛନ୍ତି କନ୍ଧମାଳ ଜିଲ୍ଲାର, ସହରର, ସେମାନଙ୍କୁ ଆମେ ସାହାଯ୍ୟ କରିବା। ବିଭିନ୍ନ ସମୟରେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାହାଯ୍ୟ କରିବା ପାଇଁ ଏଇ ସଂଗଠନ ଗଠନ କରାଯାଇଥିଲା। ଆଉ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଚିନ୍ତା କଲୁ ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା, କିଛି ଚାଉଳ ହେଉ, ରେସନ ସାମଗ୍ରୀ ଯୋଗାଇ ଦେବା। ସେଥିପାଇଁ ଏଇ କାର୍ଯ୍ୟକ୍ରମ କରାହେଇଛି। ପାଖାପାଖି 50 ଜଣ ଯେଉଁ ସହରରେ ଅଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି, ସେମାନଙ୍କୁ ସମସ୍ତଙ୍କୁ ଆଜି ଦିଆଯାଉଛି ଆମର ଫ୍ରଣ୍ଟଲାଇନ୍ ଆସୋସିଏସନ୍ ତରଫରୁ। ଆଉ ଏଡିଏମ୍ ଆସିଥିଲେ ବି ମୁଖ୍ୟ ଅତିଥି ଭାବେ, ସିଏ ବି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଉ ସିଏ ବି ବହୁତ ଖୁସି ବି ବ୍ୟକ୍ତ କରିଛନ୍ତି। ଯେଉଁ ଫ୍ରଣ୍ଟଲାଇନ୍ ଆସୋସିଏସନ୍ ଅଛି, ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସିଏ ବହୁତ ଖୁସି ବି ବ୍ୟକ୍ତ କରିଥିଲେ।
କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।